ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭାଇ ଭଉଣୀ ମାନେ ଭଲରେ ଥିବେ ସମସ୍ତେ। ଆଜି ଆମର କ'ଣ କ'ଣ ଆଇଟମ ହେଇଛି? ଭାତ ସହିତ ହେଇଛି ଲେଗ ପିସ୍, ଲେଗ ପିସ୍ ହେଇଛି, ତାପରେ ଲେମ୍ବୁ, ତାପରେ ପିଆଜ କଟା, ପିଆଜ ପିସ୍। ଆଉ ଆଜି ଚାଲନ୍ତୁ କ'ଣ କରିବା ଖାଇବାକୁ ଥର।
ଏମିତି ଚିପିବ ବୋଉ ପୁରା।
ହଁ, ଚିପିବା ଏମିତି ଭାତ ସହିତ ଥୋଡ଼ା ମିଳେଇବା। ହଁ।
ଚିପାଡ଼ି।
ତେଣୁ ଭଉଣୀ ମନ ଦୁଃଖ କରୁନାହିଁ, ମୁଁ ତୋ ଲାଗି ତୋ ନାଗି ଗୋଟେ ଲେଗ ପିସ୍ ଖାଇଦଉଛି। ମୁଁ ଖାଇଦେଲି, ତୋ ପେଟକୁ ଯିବ ହାରି ହେଲାନି। ଭଉଣୀ ଶୁଣୁଥା, ଟିକେ ନାଇପି ଦେଇଦବୁ, ସଂସ୍କାର ଟିକେ ଦେଇଦବୁ, ହେଲା ଭଉଣୀ? ତୁ ମୋର ଗେଲା ଭଉଣୀ ନା ନେଇଲ? ହଉ ହଉ ହଉ, ଦୁଃଖ କରୁନାହିଁ ଏ ଭଉଣୀ। ହଉ, ଖାଇଦଉଛି ତୋ ଲାଗି। କେମିତି ଖାଇ ଆ।
ନାଇଁ, ମନ ଦୁଃଖ କରିବେନି ବା, ଖାଇଦେବେ।
ହୁଁ, ବଢିଆ ହେଇଛି ଟେଷ୍ଟ। ରେଣୁ ଆଲୋ ଭଉଣୀ, ଖାଇ ପକେଇଲି, ତୋ ନାଇଁ ଖାଇଦଉଛି, ଦୁଃଖ କରନା, ଖା। ହଁ, ଏ ମୋ ମା ଚଲେଇଲାଣି। ହୁଁ, ହଉ ହଉ। ଆଜି କଣ ଚାଲିଛି ଆଜି?
ଆଜି ଲଙ୍କା। ଲଙ୍କା ଆଜି ଆଉ।
ଯିବା। ଏ ମା, ପୁରା ଏତେ ରାଗ ହରେ ତ ମତେ ଲାଗୁଛି ତ।
ନା, ହରେନି।
ହୁଁ ହଁ, ହଉ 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 ଭଉଣୀ, ଆଉ ଯାହା କିଛି ମନ୍ଦିରେ ଯାହା ଥିବ ପଡ଼ିବ ତାହା ଭାଗ୍ୟରେ। ଆଉ ହଉ ହଉ ହଉ।
ହେଲା ବୋଉ।
ଆଜି କିଏ ହାରୁଛି, କିଏ ଜିତୁଛି, ଚ୍ୟାଲେଞ୍ଜ ଆମର ଅଛି ଶାଶୁ ବୋଉର। ହୁଁ ହୁଁ ହୁଁ।
ତମ ତ ସଜିବା।
ଆଜି ମସ୍ତ ହେଇଛି ଚିକେନଟା, ମସ୍ତି।
ଆଜି ବୋଉ ବନେଇଛନ୍ତି ଆଉ।
ବାବା।
ଭଲ ହେଇଛି।
ହୁଁ, ଲେଗ ପିସ୍। ଏ ନା, ତୋର ଭାତ ସରିଲାଣି, ତୁ କେତେ ଭାତ ଆଣିଥିଲୁ? ହେଲେ ମତେ ଆଜି ହରେଇ ଦଉ ମିତା, ମୁଁ ଜାଣିଛି ତୁ ହେଲା ମତେ ବହୁତ ଗୁଡ଼ିଏ ଦେଇଦେଇଛୁ ଭାତ। ନା। ହଉ ଆଉ।
ମାଛ ଖାଇଲେ ସିନା କଣ୍ଟା ନାଗିଯିବ, କଣ ନେଗି ପିସରେ କଣ୍ଟା ନାଗିଏ?
ନା ନାଇଁ, ମୁଁ ଖାଇପାରୁନି ଲୋ ମା ବେବି।
ଜଲ୍ଦି ଜଲ୍ଦି ଖା।
ହୁଁ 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 ହଉ ଲୋ ମା। ଏ ମା, ନାଗିଗଲା ଶଙ୍କିରେ ହେଲା।
ତମେ ଜିତିଯିବ ଆଉ।
ତୋର ସରିଗଲାଣି?
ନା।
ଏ ମା, ତୁ କେତେ ଖାଲି କଲାଣି କୁଆଡ଼େ? ତୁ କୁଆଡ଼େ ଗିଳି ଦେଲୁ? ଖାଲି ହେଲେ ଖାଲି ତୁ ଗିଳି ଦେଇଛୁ ପୁରା। ହଉ ହଉ ହଉ, ମୋ ହେଇପାରୁନି। ତୁ ଖାଇଯାଉ ସବୁ। ହୁଁ ଏ ବାବା।
ଆଜି ବଜାରରୁ ଯାଇଥିଲି ତ, କଞ୍ଚା ଲଙ୍କା ଆଣିଛି, ପ୍ରମିସ ମିନ୍ଦାକୁ ଆଉ।
ପନିଶମେଣ୍ଟ। ଏ ବାବା, ହୁଁ, ହଉ ଲୋ ମା, ଦେ କଣ ଯୋଉଟା ଦବ ସେଟା।
ତମର ସରିଗଲାଣି ନା?
ହୁଁ, ଖାଇବୁ।
ତମେ ସରିଆନି, ତମେ ସରିଆନି, ତମେ ସରିବ।
ପାଟିରୁ ପଡ଼ି ଯାଉଛି।
ମୁଁ ତରବର ଖାଇପାରୁନି ବେଟା, ନାଗି ଯାଉଛି।
ତୋ ତ ସରିଲାଣି ଆଉ, ହେଲେ ମତେ ଆଜି ହରେଇଦେଲୁ ଜାଣିଦିଆ। ହଉ ମାଲ, ଆଉ ଯଦି ଭାଗ୍ୟରେ ଥିବ ହାରିବାକୁ, ହାରିବା ଆଉ।
ଭାତ ସରିଲା ହେଲେ ରାଜି।
ସବୁ କରିଦେବି।
ଖାଲି ତରକାରୀ ସରିଲେ ନାହିଁ। ଭାତ ତ ସରିଗଲେ ହେଲା।
ଖାଇଦେବି।
ଖାଉ ମା।
କଣ ଭାତ ସରିଲେ କଣ ହେଲା, ତରକାରୀ ଅଛି ତ।
ହୁଁ, ତରକାରୀ। ଏ ମା, ସଂକେତ ନାଇଁ ଯାଉଛି।
ସରିଗଲା।
ଏ ମା, ମୁଁ କୁଆଡ଼େ ହୁଁ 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 ହେଲେ ଆଉ କାମ ଧରା ହେଲେ କି ଫାଇଦା ନାହିଁ। ଖାଲି ତ ମୋର ହେଲେ ତୁ କୁଆଡ଼େ ତଳେ କୁଆଡ଼େ ପୁରା କେଡ଼େ କୁଆଡ଼େ ଗିଳିଦେଲୁ ଲୋ? ହୁଁ, ମାଉଁସ ଅଛି, ଭାତ ଅଛି, ସବୁ ହେଲା। ଏ ମା, ତୋର ସବୁ ଅଛି ନା ଆଉ କି ସରିଛି କି?
ମୋର ସରିଲା।
ଆଉ ସରିଲା, ଆଉ କି ଜାଣିଲେ ଖାଇଦେଲି। ହୁଁ, ଏ ମା, ସରୁ, ହଉ ସରୁ, ଛାଡ଼ିଲି ନା। ଓ କୁହ ନେ ପିଏ, ସରିଲୁ ତ ହେଲା, ରାଗ ହେଇଯାଇଥିବ। ଖାଲ ମା, ହଉ। ଆଉ ତୁ ମତେ ଆଜି ହରେଇଦେଲୁ, କାଲି ତୋ ପାଳି ଆଇବ ନା। ଆଉ ସବୁଦିନ ତୁ ହାରୁ ଇଲ ମା, ଜିତୁ ଇଲ ମା। ମୁଁ ତ କେବେ ହେଲେ ଜିତି। ତୁ କେଡ଼େ ବି କୁଆଡ଼େ ଖାଇଦେଲୁ।
ଆଜି ମଚଟା କିସ ନାଗି ରାଗ ନାଗିବ ମଚ।
ଖାଇପାରିନି। ଗୋଟେ ଖାଇବି।
ଗୋଟେ।
ଖାଇପାରିନି ଝିଅ।
ଦିଟା ଆଣିଛି।
ରାଗ ବେଶୀ, ତୁ ଜାଣିଛୁ ନେଇନି ଜାଣିଛୁ ରାଗ ଯା ବୋଲି। ହୁଁ, ହଉ ଆଉ।
ବଜାରରେ ଭଲ ଭଲ ଦେଖାଗଲା ତ ଗଲା ଆଣିଲି ହେରି ଆଉ।
ଦେ ତୋ ପୁଅକୁ ଦେ, ତୋ ଝିଅକୁ।
ମୋ ପୁଅ ଝିଅ ଖାଇବେନି ହେଲେ।
ଖାଇବି ଯୋଉଟା ହଉଛି ହଉ, ଆଉ ମିଳିଲା ତୋର ଖାଇବିନି ଆଉ କଣ କରିବି? ଭାଗ୍ୟରେ ଅଛି ଖାଇବା ପାଇଁ। ହଉ ଆଉ।
ଲାଗି ଯାଉଛି।
ମା ଲୋ, ତଣ୍ଟି ଲାଗିଗଲା।
ଆଜି ବୋଉ ଆଣିଛି, ବୋଉ ଆଣିଛି ପନିଶମେଣ୍ଟ।
ହଁ, ଏ ମା, କାଇଁ କଣ ପନିଶମେଣ୍ଟ କାଇଁ?
ମରିଚ ଲଙ୍କା।
ହେ ମା ମୋର ମୁଁ ଖାଇପାରିବି କିଲୋ ମା?
ମରିଚ ଆଣିଛି।
ମତେ ଏତେ ଏତେ ବଡ଼ ଦେଇଛୁ ମରିଚ ଯେ। ବାରିକାନି ଥିଲା, ତୋଳିକିରି ଘିନି ଆଣିଛି, ବାଛି ବାଛିକିରି ଏଡେ ଏଡେ ମରିଚ ଦିଟା। ଆଏ ବାବା, ମୁଁ ଖାଇପାରିବି? ଆଉ ଦେଇଛୁ ଯଦି ଖାଇବାକୁ ପଡ଼ିବ ଆଉ।
ଯେତେ ଖାଉଛ ଖୁଆ।
କଣ କରିବି କହୁନୁ? ହଉ ଆଉ ହଉ ଆଉ ତ ମେଇଲା ଗଲା ଆଉ ପନିଶମେଣ୍ଟଟା ଖାଇ ମାଲା ଆଉ ଯୋଉଟା ହଉଛି ହଉ। ହଉ ଆଉ ସାଙ୍ଗମାନେ, ଖାଇବାକୁ ତ ବାଧ୍ୟ ଲୋ ମା ମାନେ, କଣ କରୁ? ହଉ ଆଉ ଖାଇବି, ଖାଇଲି। ଦେଖେ, ଦେଖ ସାଙ୍ଗମାନେ, ଖାଉଛି ଦେଖ। ମା ଭଉଣୀ ମାନେ ଆଉ ଭାଇମାନେ, ମୋତେ ମୋର ବୋଉ ଦେଇଛି ପନିଶମେଣ୍ଟ। ଏତେ ବଡ଼ ବଡ଼ ମରିଚ ଦିଟା ଆଣିଛି, ମୁଁ ଖାଇପାରିବି? ମୋତେ ଏମିତି ଆର ଦେଇଛି, ଆଉ ଖାଇବାକୁ ତ ପଡ଼ିବ। ଯଦି ଦେଲାଣି ଆଉ କ'ଣ କରିବି? ହାରିଲି, ଆଉ ଖାଇବାକୁ ପଡ଼ିବ ଆଉ। ହଉ ଆଉ। ଇଏ ବାବା, ଏ ମାମା ମଜି, ଇଏ ଝିଅ ଏ ଭାଇ ଭଉଣୀ ମାନେ, ଖାଇପାରି ନାହିଁ ବାବା। ସରି, ଖାଇପାରି ନାହିଁ ମା ଭଉଣୀ। ଇଏ ବାପା, ଇଏ ବାବା, ଏ ପାଣି ଦେଲୋ ମା ମାନେ। ହଉ ଲୋ ମା, ତୁ ବାଜ ବାଡ଼ା, ତୋର ହେଲେ ଆଇବ ବା। ଏ ମା, ତୋର ପାଳିଲା ଆଇବ ଲୋ ମା।
ହଉ ଆଉ ମୋର ଆଇଲେ ମୁଁ ହେଲେ ଖାଇବି ଆଉ ତମେ ହେଲେ ମତେ ଦବ ଆଉ।
ବାବା, ଏତେ ରାଗ ହେଲା ଏ ଝିଅ ଲୋ। ହଉ ହଉ ହଉ, ତମ ଏମିତି ମା ଲୋ, ମତେ ଏମିତି ଦେବାଟା ହଉଛି। ଏତେ ଅନ୍ୟାୟ କରେ ନା ମା, ବୁଢୀ ନଗୁଡା ବୋଲିକିରି ହେଲା, ବୁଢୀ ନଗୁଡା ବୋଲିକିରି ମୋ ବୋଉ ଏତେ ଅନ୍ୟାୟ ମୋ ଉପରେ କରୁଛନ୍ତି।
ଅନ୍ୟାୟ। ତମେ ମାଂସ ଖାଇକି ହାରିଲ, ଅନ୍ୟାୟ।
ଲୋ, ରାଗ, ଏତେ ରାଗ ଏଇଟା ବାରି ମରିଚଟା ପୁରା ରାଗ।
ହଁ, ବାରିରେ ମରିଚ ଗଛ ଦିଟା ଅଛି, ପୁରା ବଡ଼ ବଡ଼ ରାଗ ମରିଚ ଯାକ, ପୁରା ଅପାଣିଆ ମରିଚ ଯାକ ଏଇ ଯାକ ଖାଲି ଏତେ ରାଗ ପୁରା ଖାଲି। କୋଉଠି ବିହାନ ଆଣିଥିଲେ ସେ ଖାଦାନୁ ଯେ ସ୍ୱାମୀ କାମ କରୁଥିଲେ, ସେ ଖାଦାନରେ ମରିଚ ଗୋଟେ ବଗିଚାରେ ଅଛି। ସେ ବଗିଚାରୁ କଣ ଆଣିଥିଲେ, ଲଗେଇଦେଲେ। ମୋ ବୋଉ, ସାନ ବୋଉ ଲଗେଇ ଦେଇଥିଲା, ଦିଟା ଗଛ ହେଇଯାଇଛି। ସେ ଗଛରେ ତ ପୁରା ଆସିଛି ପୁରା ଏତେ ମରିଚ, ପୁରା ଆମ ଘର ବି ତୁଲ ହେଇଯାଉଛି। ଗଲା ତୋଳିକିରି ଘିନି ଆଣିଛି ମୋ ବୋଉ ଗଲା ମୁଁ ଦେଇ ଦେଇଛି ଆଉ।
ଆଉ କିଣିବାକୁ ପଡୁନି ତୁଲ ହେଇଯାଉଛି ଆଉ।
ଏ ମା, ଏମିତି ଅନ୍ୟାୟ କରନା ଲୋ ମା, ଧର୍ମ ସହିବନି। ଓ ବାବା, ନାଇଁ ମା ଲୋ, ଏତେ ରାଗ ଲୋ।
ତମେ ହାରିଲେନି, ଧର୍ମ ସହିବନି। ଧର୍ମ କିଏ କରିବ ତମେ ହାରିଲେ?
ହଉ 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 ଲୋ ମା, ତୋ ପାଳିଟା ଏବେ ଆସିଛି, ମୋ ପାଳି ଯେବେ ଆଇବ ତୁ ବି ଖାଇବାକୁ ପଡିବ ମା। ଆଉ ସେ ତ ବୋଉ ଦେଇଦେଲା ବୋଲି କହିବୁନି ମାତ୍ର।
ଖାଇବି ଆଉ କଣ କରିବା।
ହଁ, ତୋର ହେଲେ ଆସିବ କଣ ଗୁରୁଡ଼ା କଣ ଗୋଟେ କଣ ଆସ ହଉଛି କି ଦି କଡ଼ ଚାଷ ହଉଛି ନା ଆଉ। ହଉ ହଉ, ମା ଭଉଣୀ ମାନେ, ଆମର ଆଜି ଭିଡ଼ିଓ ଏତିକି ରଖିଲୁ। ଆଉ ଆମର ଭିଡ଼ିଓକୁ ଗୋଟେ ଲାଇକ୍ ଦେଇଦେବେ ଆଉ ସବସ୍କ୍ରାଇବ ଦେଇଦେବେ ଆଉ ଟିକେ ସପୋର୍ଟ କରିବେ। ଆଉ ଆମର ପରିସ୍ଥିତି ଟିକେ ଖରାପ, ଟିକେ ଆମକୁ ସାହାଯ୍ୟ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।